Friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଏଠି ଡିସ୍କସନ୍ କରିବା। ତ ଜେଟି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ, because ଆପଣମାନେ ଜାଣିଛନ୍ତି, ଓଡ଼ିଆ ପେଡ଼ାଗୋଜିରୁ ଆପଣମାନେ 10ଟି କ୍ୱେଶ୍ଚନ୍ ପାଇପାରିବେ। ତ ଏକ୍ଜାକ୍ଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ଦେଖିବାକୁ ପାଇବେ। ତ ଏବେ ଚାଲନ୍ତୁ କ୍ୱିକଲି ଦେଖିନେବା କେତେ ସ୍କୋର କରୁଛନ୍ତି। ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଆଜିର କ୍ଲାସ୍ରେ ଆମେ ଟୋଟାଲି 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖ, ରହିଛି ଆଜିର ଫର୍ଷ୍ଟ କ୍ୱେଶ୍ଚନ୍, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ, ତାକୁ କ'ଣ କହନ୍ତି? ଦେଖ, ଏଠାରେ ଗୋଟେ ୱାର୍ଡ଼ସ୍ ଅଛି ରୁଚି। ଦେଖ, ରୁଚି। ତ ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ, ତାକୁ କ'ଣ କହନ୍ତି? ତ ଦେଖ, ଏଠାରେ ଆନ୍ସର୍ ମୁଁ କହି ରଖୁଛି, ଯେଉଁମାନେ ଅପସନ୍ ସି ବାଛୁଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ବ୍ୟାପକ ପଠନ। ଦେଖ, ଏଠାରେ ଯେଉଁ ରୁଚି ୱାର୍ଡ଼ସ୍ ଅଛି, ରୁଚି, ଦେଖ, କୌଣସି ଯଦି ଇଣ୍ଟରେଷ୍ଟ, ଏନ୍ଜୟମେଣ୍ଟ, ପ୍ଲେଜର୍ ପାଇଁ ଯଦି ବ୍ୟବହାର କରାଯାଏ, ତାହେଲେ କ'ଣ ହେବ? ବ୍ୟାପକ ପଠନ। ଦେଖ, ଆଉ ଥରେ ମନେ ରଖ, ଯଦି ରୁଚି ଅନୁଯାୟୀ କୁହାଯାଇଛି, ଯଦି ରୁଚି, ଆନନ୍ଦ, ଆମର ଯେଉଁ ଅଛି ଇଣ୍ଟରେଷ୍ଟ, ଏନ୍ଜୟମେଣ୍ଟ, ପ୍ଲେଜର୍, ଏହିସବୁ ପାଇଁ ଯଦି ବ୍ୟବହାର କରାଯାଏ, ତାହା ହେଉଛି କ'ଣ? ବ୍ୟାପକ ପଠନ। ତ କରେକ୍ଟ ଆନ୍ସର୍ ଅପସନ୍ ସି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ଦେଖ, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ତ ଦେଖ, ଏଠାରେ ଅପସନ୍ ବି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଅପସନ୍ ବି, ତାତ୍ତ୍ୱିକ ପଠନ। ଦେଖ, ତାତ୍ତ୍ୱିକ ପଠନ, ଦେଖ, କିଛି ଗୋଟେ ଇନଫର୍ମେସନ୍ ଯଦି ପାଇବା ପାଇଁ ଡିପଲି ପଢ଼ୁଛନ୍ତି, ତ ସେଇ ଜାଗାରେ କ'ଣ ହେବ? ତାତ୍ତ୍ୱିକ ପଠନ ହେବ। ଦେଖ, ମନେ ରଖ, ଯଦି କୌଣସି ଗୋଟେ ଇନଫର୍ମେସନ୍ ପାଇଁ ଡିପଲି ପଢ଼ୁଛନ୍ତି, ତ ସେଇ ଜାଗାରେ କ'ଣ ହେବ? ତାତ୍ତ୍ୱିକ ପଠନ। ତ ଶ୍ରେଣୀର ପାଠ୍ୟପୁସ୍ତକ ପଠନ କ'ଣ ହେବ? ତାତ୍ତ୍ୱିକ ପଠନ। କାହିଁକି ନା ଆମେ ଶ୍ରେଣୀର ପାଠ୍ୟପୁସ୍ତକକୁ ଡିପଲି ପଢ଼ିଥାଉ, ତ ସେଇଥିପାଇଁ ହୋଇଯିବ ଅପସନ୍ ବି, ତାତ୍ତ୍ୱିକ ପଠନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣଟି ଶିକ୍ଷାଦାନର କି ପ୍ରଣାଳୀ? ଦେଖ, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର କି ପ୍ରଣାଳୀ? ତ ଦେଖନ୍ତୁ, ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଅବରୋହ ପ୍ରଣାଳୀ। ଦେଖ, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣର ଶିକ୍ଷାଦାନଟି ହେଉଛି ବା ଶିକ୍ଷା ବ୍ୟାକରଣର ଶିକ୍ଷାଦାନର ପ୍ରଣାଳୀ ହେଉଛି ଅବରୋହ ପ୍ରଣାଳୀ। ଦେଖ, ଯଦି ସୂତ୍ରରୁ ଉଦାହରଣ କୁହାଯାଇଥାଏ, ଯଦି ସୂତ୍ରରୁ ଉଦାହରଣ କୁହାଯାଇଥାଏ, ତାହେଲେ ଆସିବ କ'ଣ? ଅବରୋହ ପ୍ରଣାଳୀ। ଆଉ ଯଦି ଆଉ ଗୋଟେ ଯେଉଁ ଅଛି, ଦେଖ, ଆମର ସବୁବେଳେ ମନେ ରଖ, ସବୁବେଳେ ଅବରୋହ ଏବଂ ଆରୋହ ପ୍ରଣାଳୀରୁ କିଛି କ୍ୱେଶ୍ଚନ୍ ମିଳିଥାଏ। ତ ଗୋଟିଏ ହେଉଛି ସୂତ୍ରରୁ ଉଦାହରଣ। ଯଦି ସୂତ୍ରରୁ ଉଦାହରଣ ଆସିଥାଏ, ତାହେଲେ ଆସିଯିବ ଅବରୋହ ପ୍ରଣାଳୀ ଏବଂ ଯଦି ଉଦାହରଣରୁ ସୂତ୍ର ଆସିଯିବ, ତାହେଲେ କ'ଣ ହେବ? ଆସିଯିବ ଆରୋହ ପ୍ରଣାଳୀ। ମନେ ରଖ, ସୂତ୍ରରୁ ଉଦାହରଣ ଆସିଯିବ ଅବରୋହ ପ୍ରଣାଳୀ ଏବଂ ଉଦାହରଣ ସୂତ୍ର ଓଲଟା ଆସିଯିବ କ'ଣ? ଆରୋହ ପ୍ରଣାଳୀ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ତ ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଅର୍ଥବୋଧ ପାଇଁ। ଯଦି କିଛି ଜିନିଷର ମିନିଂ ପାଇଁ ବୁଝିବାକୁ ହେବ, ତାହେଲେ ଆସିଯିବ ଅର୍ଥବୋଧ। ତ ନୀରବ ପଠନ, ଦେଖ, ନୀରବ ପଠନରେ ରସ, ଆମର ଯେଉଁ ଅଛି ରସବୋଧ, ଭାବବୋଧ, ସୌନ୍ଦର୍ଯ୍ୟ, ଏ କୌଣସି ନାହିଁ, ଏ କୌଣସି ଜିନିଷ ଆବଶ୍ୟକ ନାହିଁ। ତ ନୀରବ ପଠନ ପାଇଁ ଅର୍ଥବୋଧ ବା ସବୁକିଛି ଜିନିଷର ମିନିଂକୁ ବୁଝିପାରିବା। Option C is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ଦେଖ, ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ନୀରବ ପଠନ। Option B is correct answer, ନୀରବ ପଠନ। ଦେଖ, ନୀରବ ପଠନ, ନୀରବ ପଠନ କ'ଣ? କୌଣସି ଜିନିଷର ଯେଉଁ ମିନିଂକୁ ବୁଝିପାରିବା ବା ଯାହା କହିଛି, ଦେଖ, ଅତିରିକ୍ତ ପାଠ ପଠନ ପାଇଁ କେଉଁଟି ବା କେଉଁ ପଠନଟି ଶ୍ରେୟସ୍କର? ଏହା ଆସିଯିବ ଅପସନ୍ ବି, ନୀରବ ପଠନ। ସବୁ ଜିନିଷର ମିନିଂକୁ ବୁଝିପାରିବା, ଏ ହେଉଛି କ'ଣ? ନୀରବ ପଠନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି କବିତା ପାଠର ଉଦ୍ଦେଶ୍ୟ? ଦେଖ, କ'ଣ କହିଛି? କବିତା ପାଠର ଉଦ୍ଦେଶ୍ୟ। ତ ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ପାଠରୁ ଆନନ୍ଦ ଉପଲବ୍ଧ କରିବା। ଦେଖ, କ'ଣ ଯଦି କବିତା ପାଠ, ଏଠାରେ ଗୋଟିଏ ୱାର୍ଡ଼ସ୍ ଲକ୍ଷ୍ୟ କର, କବିତା। ଯଦି କବିତା ଦିଆଯାଇଥାଏ, ଯେତେବେଳେ କବିତାକୁ ଆମେ ପଠନ କରିଥାଉ ବା ଯେତେବେଳେ କବିତା ପଠନ ହୁଏ, ତ ସେହି ସମୟରେ କ'ଣ ହୁଏ? ରସ, ଭାବ, ଆନନ୍ଦ, ଏହିସବୁ ୱାର୍ଡ଼ସ୍ ଦେଖିବାକୁ ମିଳିବ। ଦେଖ, ଯଦି ରସ, ଭାଷ, ଯଦି ଆମର ରସ ଥାଏ, ଭାବ ଥାଏ, ଆନନ୍ଦ ଥାଏ, ଏହିସବୁ ୱାର୍ଡ଼ସ୍ ଥାଏ କବିତା ପାଠର ଉଦ୍ଦେଶ୍ୟ ପାଇଁ, ତ କ'ଣ ଆସିବ? ଡାଇରେକ୍ଟଲି ସେଇ ଆନ୍ସର୍ ଆସିଯିବ। ତ ଏଠାରେ ଆନନ୍ଦ ଉପଲବ୍ଧ ହୋଇଥାଏ, ପାଠରୁ ଆନନ୍ଦ ଉପଲବ୍ଧି ହୋଇଥାଏ। Option D is correct answer.
ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ରଚନା କେତେ ପ୍ରକାର? ଦେଖ, କହିବାକୁ ଗଲେ ସଠିକ୍ ଆନ୍ସର୍ ଆସିବ ଅପସନ୍ ଏ। ରଚନା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ? ମୁକ୍ତ ରଚନା ଏବଂ ଅନ୍ୟଟି ହେଉଛି କ'ଣ? ନିୟନ୍ତ୍ରିତ ରଚନା। ମନେ ରଖ, ଗୋଟିଏ ହେଉଛି ମୁକ୍ତ ରଚନା ଏବଂ ଅନ୍ୟଟି ହେଉଛି କ'ଣ? ନିୟନ୍ତ୍ରିତ ରଚନା। ଦେଖ, ମୁକ୍ତ ରଚନା କ'ଣ? ଯଦି ମୁକ୍ତ ରଚନା କୁହାଯାଏ, ଜଣେ ଫ୍ରିଲି କ'ଣ କରିବ? ନିଜର ଭାବନାକୁ ୱାର୍ଡ଼ସରେ ଏକ୍ସପ୍ରେସ୍ କରିପାରିବ। ସେଥିରେ କୌଣସି ନଥାଏ କି ଆମକୁ 4000 ୱାର୍ଡ଼, 2000 ୱାର୍ଡ଼ ଲେଖିବା ପାଇଁ କୌଣସି ଇନଫର୍ମେସନ୍ ନଥାଏ। ତାହା ହେଉଛି କ'ଣ? ମୁକ୍ତ ରଚନା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ମୁକ୍ତ ରଚନା ଉପରେ। ମୁକ୍ତ ରଚନା କାହାକୁ କୁହାଯାଏ? ଦେଖ, ମୁକ୍ତ ରଚନା କାହାକୁ କୁହାଯାଏ? ତ ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ। ଦେଖ, ଏବେ ମୁଁ ଜଷ୍ଟ ଟିକେ ଆଗରୁ କହିଛି ମୁକ୍ତ ରଚନା। ତ ମୁକ୍ତ ରଚନା କ'ଣ? ଯଦି ଜଣେ ଫ୍ରିଲି ନିଜର ଭାବନାକୁ ୱାର୍ଡ଼ସରେ ଏକ୍ସପ୍ରେସ୍ କରିବାକୁ ଚାହିଁବ, ଯେତେ ୱାର୍ଡ଼ସ୍ ବି ହଉ, ସେ ନିଜେ ଏକ୍ସପ୍ରେସ୍ କରି ଲେଖିପାରିବ। 10 ପେଜ୍ ହେଉ, 15 ପେଜ୍ ହେଉ କି 20 ପେଜ୍ ହେଉ। ତ ସେଥିରେ କୌଣସି ଇନଫର୍ମେସନ୍ ନଥାଏ କି 4000, 5000 ୱାର୍ଡ଼ରେ ଲେଖିବା ପାଇଁ। ତାହା ହେଉଛି କ'ଣ? ମୁକ୍ତ ରଚନା। ତ ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ତାହା ହେଉଛି ମୁକ୍ତ ରଚନା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ଦେଖ, ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ତ ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। ଦେଖ, ପ୍ରୟୋଗ ସୋପାନ। ଦେଖ ତ ଉପସ୍ଥାପନ, ଉପକ୍ରମ, ପ୍ରୟୋଗ, ଏସବୁ ଷ୍ଟେପ୍ ଗୁଡ଼ିକ ରହିଛି ଆମର ପ୍ରୟୋଗ ସୋପାନର। ଦେଖ, ଯେଉଁ ସୋପାନ ଆମକୁ ଦେଇଛି, ପ୍ରୟୋଗ ଯେଉଁ ସୋପାନ ବା ଷ୍ଟେପ୍ ଦେଇଛି, ଉପସ୍ଥାପନ, ଉପକ୍ରମ, ପ୍ରୟୋଗ, ଏସବୁ ଷ୍ଟେପ୍ ଗୁଡ଼ିକ ରହିଛି। ତ ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କହିଲେ କ'ଣ ବୁଝିବା ଆମେ? ପ୍ରୟୋଗ ସୋପାନର ଉଦ୍ଦେଶ୍ୟ ହେଉଛି ପିଲା କେତେ ଦୂର ପାଠକୁ ବୁଝିପାରୁଛି। ପ୍ରୟୋଗ, ସେ ପ୍ରୟୋଗ କରି କେତେ ଦୂର ପାଠକୁ ବୁଝିପାରୁଛି, ତାହା ହେଉଛି ପ୍ରୟୋଗ ସୋପାନର ଉଦ୍ଦେଶ୍ୟ। ଅପସନ୍ ଡି is ବିଲକୁଲ କରେକ୍ଟ ଆନ୍ସର୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖ, କେଉଁଟି ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ? ଦେଖ, ଗଦ୍ୟ ସାହିତ୍ୟ କୁହାଯାଇଛି, ତ ଗଦ୍ୟ ସାହିତ୍ୟର କେଉଁଟି ଉଦ୍ଦେଶ୍ୟ ନୁହେଁ? ଦେଖ, ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ସମବୋଧକ ଭାବରେ ଅଭିବୃଦ୍ଧି। ଦେଖ, ସମବୋଧ ଭାବର ଅଭିବୃଦ୍ଧି, ଗୋଟିଏ ଜିନିଷକୁ ଭାବନାକୁ ନେଇ ବଢ଼ିବା, ତାହା ହେଉଛି କ'ଣ? ସମବୋଧକ ଭାବ। ଗୋଟିଏ ଜିନିଷ ଭାବନାକୁ ନେଇ ଆମେ ଯଦି ବଢ଼ିବା, ତାହା ହେଉଛି କ'ଣ? ସମବୋଧ ଭାବର ଉଦ୍ଦେଶ୍ୟ। ତ ଗଦ୍ୟ କ'ଣ ଅଛି? କୌଣସି ମାନେ ଦିଆଯାଇଛି କେଉଁଟି ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ, ଗୋଟେ ନେଗେଟିଭ୍ ଦିଆଯାଇଛି। ଦେଖ, ଅପସନ୍ ଏରେ ଅଛି ବିଭିନ୍ନ ଶବ୍ଦର ଅର୍ଥ ଜାଣିବା ଏବଂ ସେଗୁଡ଼ିକୁ ଭାଷାରେ ବ୍ୟବହାର କରିବା। କ'ଣ ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ଅଟେ? କ'ଣ କରିବା ଆମେ? ବିଭିନ୍ନ ଶବ୍ଦର ଅର୍ଥ ଜାଣିବା ସହିତ ଭାଷାକୁ ବ୍ୟବହାର କରିବା। ଏ ପଜିଟିଭ୍ ଅଛି। ତାପରେ ଦେଖ, ବିରେ ଅଛି ଶ୍ରୁତ ଲିଖନ ଓ ଶୁଦ୍ଧ ପଠନ ପ୍ରତି ଆକୃଷ୍ଟ। ଏ ମଧ୍ୟ ଗୋଟେ ପଜିଟିଭ୍ ଅଟେ। ତାପରେ ଅପସନ୍ ସିରେ ଅଛି ପାଠନ ଶକ୍ତିର ଅଭିବୃଦ୍ଧି। ଏ ମଧ୍ୟ କ'ଣ? ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ଅଟେ। ଏବଂ ଡିରେ ଯେଉଁ ରହିଲା ସମବୋଧ ଭାବର ଅଭିବୃଦ୍ଧି, ଯାହାକୁ କୁହାଯାଏ ଗୋଟେ ଜିନିଷକୁ ଭାବନାକୁ ନେଇ ବଢ଼ିବା, ସମବୋଧ ଭାବର ଅଭିବୃଦ୍ଧି। ତ ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ। Option D is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ୟବହାରିକ ବ୍ୟାକରଣ କ'ଣ? କ'ଣ ଅଛି ଦେଖ, ବ୍ୟବହାରିକ ବ୍ୟାକରଣ, ଯାହାକୁ ୟୁଟିଲାଇଜ୍ ବା ପ୍ରୟୋଗ କରୁଛୁ, ତାହା ହେଉଛି କ'ଣ? ବ୍ୟବହାରିକ ବ୍ୟାକରଣ। ଦେଖ, ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଏହା ଏକ ପ୍ରୟୋଗାତ୍ମକ, ବ୍ୟବହାରିକ, ଯାହାକି ୟୁଟିଲାଇଜ୍ କରାଯାଏ ବା ପ୍ରୟୋଗ କରାଯାଏ। ତ ବ୍ୟବହାରିକ ଗଣିତ କ'ଣ? ପ୍ରୟୋଗାତ୍ମକ, ଏହା ପ୍ରୟୋଗାତ୍ମକ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଶିକ୍ଷାଦାନ ଶେଷ ସୋପାନଟି କ'ଣ? ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଦେଖ, ଯେହେତୁ ଶେଷ ସୋପାନ ଅଛି, ଏହାର କରେକ୍ଟ ଆନ୍ସର୍ ଆସିଯିବ, ଯେଉଁମାନେ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ମୂଲ୍ୟାୟନ। ଯେହେତୁ ଆମକୁ କହିଛି ଶେଷ ସୋପାନ, ଦେଖ, ପ୍ରଥମେ ଉପକ୍ରମ, ଉପସ୍ଥାପନ, ତାପରେ ଆସିଯିବ ମୂଲ୍ୟାୟନ। ମନେ ରଖ, ପ୍ରଥମେ କ'ଣ ଆସିବ? ଉପକ୍ରମ, ଉପସ୍ଥାପନା, ତାପରେ ଶେଷ ସୋପାନ ଆସିଯିବ ମୂଲ୍ୟାୟନ। Correct answer option D. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣି ହୁଏ? ଦେଖ, ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣି ହୁଏ? ଦେଖ, ଶିକ୍ଷାଦାନ ଆମକୁ କ'ଣ କହିଛି? ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣି ହୁଏ, କେଉଁ ପରୀକ୍ଷାରୁ? ଗଠନମୂଳକ ପରୀକ୍ଷାରୁ। ଦେଖ, ଯେଉଁ ଗଠନମୂଳକ ପରୀକ୍ଷା, ଗୋଟେ ଜିନିଷକୁ ଫର୍ମ କରାଯାଉଛି ଆଉ ସେଇ ଟାଇପ୍ର ପରୀକ୍ଷା ବା ସେଇ ଟାଇପ୍ର ପରୀକ୍ଷାକୁ କରାଯାଉଛି। ତ ପଠନ ଯା ଗଠନମୂଳକ ପରୀକ୍ଷାରେ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ହୁଏ? ତ ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶିକ୍ଷଣ। Option B is correct answer. ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣି ହୁଏ? ଶିକ୍ଷଣ ଉପଲବ୍ଧି ଜାଣି ହୁଏ। ପଠନ, ଆମର ଯେଉଁ ଅଛି ପଠନ, କଥନ ଏବଂ ଶ୍ରବଣ, ଏ ତିନୋଟି ଭିନ୍ନ ୱାର୍ଡ଼ସ୍।
ଏବଂ ଯେଉଁ ଶିକ୍ଷଣ ଅଛି, ଶିକ୍ଷଣ କ'ଣ? ଶିକ୍ଷଣ ଗୋଟିଏ ଅଲଗା ୱାର୍ଡ଼ସ୍। ତ ଗଠନମୂଳକ ପରୀକ୍ଷାରେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣି ହୁଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକୁ ପ୍ରସ୍ତୁତ ହେଉଛି? କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକୁ ପ୍ରସ୍ତୁତ ହେଉଛି? ଏହାର ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଜାତୀୟ ପାଠ୍ୟକ୍ରମ 2005। ଏବେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଦେଖ, ବିକଳ୍ପ ଉତ୍ତର କ'ଣ କହିଛି? କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଦେଖ, ମୁଁ ଆନ୍ସର୍ କହି ରଖିଛି, ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। Because ବସ୍ତୁନିଷ୍ଠରେ କ'ଣ ଥାଏ? ଡାଇରେକ୍ଟ ତା'ର ଆନ୍ସର୍ ଗୋଟେ ରହିଥାଏ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। କେବଳ ଡାଇରେକ୍ଟ ତା'ର ଆନ୍ସର୍ ହିଁ ଆସିଯାଏ। ତାହା ହେଉଛି ଦେଖ, ବସ୍ତୁମୂଳକ ବା ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ତ କେଉଁ ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏନି? ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନରେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ମେଳକ ଯାହା ହେଉଛି କ'ଣ? ମ୍ୟାଚିଂ। ତ ସେ ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଅବବୋଧନ। ଦେଖ, ଅବବୋଧନ କ'ଣ? କେତେ ବୁଝିପାରୁଛି। ଦେଖ, ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ତ ଶିକ୍ଷାର୍ଥୀ ଅବବୋଧନ ବା ଶିକ୍ଷାର୍ଥୀ କେତେ ବୁଝିପାରିଛି, ଆମେ ସେଇ ଦକ୍ଷତାକୁ ପରୀକ୍ଷା କରିପାରିବା। ଯଦି ସେ ବୁଝିପାରିନଥିବ, ତାହେଲେ ସେ ମ୍ୟାଚିଂ ମଧ୍ୟ, ଯେପରି ମ୍ୟାଚିଂ ଏ ଏବଂ ବି ଦିଆଯାଇଥାଏ, ଗୋଟିଏ କ ସ୍ତମ୍ଭ ଏବଂ ଗୋଟିଏ ଖ ସ୍ତମ୍ଭ ଦେଇଥାଏ, ସେ ମ୍ୟାଚିଂ ମଧ୍ୟ କରିପାରିବ ନାହିଁ ଯଦି ଶିକ୍ଷାର୍ଥୀ ବୁଝିପାରିନଥିବ। ସେଇ ଦୃଷ୍ଟିରୁ ଆମେ ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର ଅବବୋଧନ ଦକ୍ଷତା ପରୀକ୍ଷା କରିପାରିବା। ଏବେ ଦେଖିବା ଆମେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାରର ପ୍ରଶ୍ନ? କ'ଣ ଅଛି? ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାରର ପ୍ରଶ୍ନ? ବର୍ଗୀକରଣ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ବର୍ଗୀକରଣ। ଦେଖ, ଅସମ୍ପୃକ୍ତ ଶବ୍ଦ ହେଇଛି କ'ଣ? ବର୍ଗୀକରଣ। ସତ୍ୟାସତ୍ୟ, ଉତ୍ତର, ମନୋନୟନ ଏବଂ ମେଲକ, ଏ ତିନୋଟି ଆସିଯାଇଛି ଗୋଟିଏ ଭିନ୍ନ ପ୍ରକାର ଶବ୍ଦ ଏବଂ ବର୍ଗୀକରଣ ଯାହାକୁ କ'ଣ କୁହାଯାଏ? ଭାଗ ଭାଗ କରାଯାଏ, ବର୍ଗୀକରଣ। ଏହା ହେଉଛି ଅସମ୍ପୃକ୍ତ ଶବ୍ଦଟି ହେଉଛି ବର୍ଗୀକରଣ। ଏବେ ଦେଖିବା ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନକୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଯଦି ମୂଲ୍ୟାୟନରୁ, ଦେଖ କ'ଣ ଅଛି, ମୂଲ୍ୟାୟନରୁ ଯଦି ଦୁର୍ବଳ ପିଲା ଚିହ୍ନଟ କରିବେ, ତାପରେ ଶିକ୍ଷକ କ'ଣ କରିବେ? ତ ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ପ୍ରତିକାରମୂଳକ ବ୍ୟବସ୍ଥା କରିବେ। ଦେଖ, ପ୍ରତିକାରକମୂଳକ ବ୍ୟବସ୍ଥା କରିପାରିବେ, because ଯଦି ଗୋଟେ ପିଲାର କ'ଣ ୱିକ୍ ଅଛି, କେଉଁ ପଏଣ୍ଟରେ ୱିକ୍ ଅଛି, ତା'ର ୱିକ୍ ପଏଣ୍ଟ ଯଦି କିଛି ଜାଣି ହୁଏ, ତାହେଲେ କ'ଣ କରିବେ? ତା'ର ପ୍ରପର୍ ପ୍ରତିକାର ଶିକ୍ଷକ କରିପାରିବେ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ପ୍ରତିକାରମୂଳକ ବ୍ୟବସ୍ଥା। ଯଦି ପିଲାର ୱିକ୍ ପଏଣ୍ଟ ବାଛିବେ, ତାହେଲେ କ'ଣ କରିବେ? କି କେଉଁ ପଏଣ୍ଟରେ ୱିକ୍ ଅଛି, ତା'ର ପ୍ରପର୍ ସେମାନେ କ'ଣ କରିବେ? ପ୍ରତିକାର କରିବା ଆବଶ୍ୟକ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଦେଖ, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ଅଟେ, ଯାହାକୁ କୁହାଯାଏ ଇଭାଲୁଏସନ୍। ତ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ଅଟେ? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ଦେଖ, ସାମଗ୍ରିକ ମୂଲ୍ୟାୟନ ଯେଉଁଟାକି ଆମର ଆସିଛି ସମେଟିଭ୍, ତ ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ଦେଖ, ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ସାମଗ୍ରିକ ମୂଲ୍ୟାୟନ କ'ଣ? ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷା କରାଯାଏ, ତାହା ହେଉଛି କ'ଣ? ସାମଗ୍ରିକ ମୂଲ୍ୟାୟନ। ଦେଖ, ପ୍ରତି ଏକକ ପରୀକ୍ଷାରେ, ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ତାହା ହେଉଛି ସାମଗ୍ରିକ ମୂଲ୍ୟାୟନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ? ଦେଖ, କ'ଣ ଅଛି ଆମର ଭାଷା ଶିକ୍ଷା। ଭାଷା ଶିକ୍ଷା ଉପରେ ବା ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ? ଦେଖ, ଆମର ଯେଉଁ LSRW, ଆମର ଯେଉଁ ଚାରୋଟି କ'ଣ ଅଛି, ସ୍କେଲ୍ ଅଛି, ଯାହାକି ଶ୍ରବଣ, ଆମେ ଯାହାକୁ ଓଡ଼ିଆରେ କହୁ ଶ୍ରବଣ, କଥନ, ପଠନ ଏବଂ ଲିଖନ। ଶ୍ରବଣ, କଥନ, ପଠନ, ଲିଖନ, ଏଇ ଯେଉଁ ଅଛି, ଏଇଟା ପ୍ରାଇମେରୀ। ଏଇଟା କ'ଣ ହୁଏ? ପ୍ରାଇମେରୀ ପାଇଁ ଶ୍ରବଣ ଏବଂ କଥନ ଭାବରେ ବେଶୀ ଗୁରୁତ୍ୱ ଦିଆଯାଏ। ମନେ ରଖ, ଯେଉଁ ଆମର ଚାରୋଟି ଯେଉଁ ସ୍କେଲ୍ ଅଛି, ଶ୍ରବଣ, କଥନ, ପଠନ, ଲିଖନ, ତ ଏଇ ଚାରୋଟି ସ୍କେଲ୍ରୁ କ'ଣ କରାଯାଏ? ପ୍ରାଇମେରୀ ଲେଭେଲରେ କ'ଣ କରାଯାଏ? ବେଶୀ କରି ଆମେ ଶ୍ରବଣ ଏବଂ କଥନ ପାଇଁ କ'ଣ ଦିଆଯାଏ? ଗୁରୁତ୍ୱ ଦିଆଯାଏ। ଶ୍ରବଣ ଏବଂ କଥନରେ ବେଶୀ ଗୁରୁତ୍ୱ ଦିଆଯାଏ। ହେଲେ ଏଠାରେ ଯେଉଁ ଅଛି ଦେଖ, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ଗୋଟେ ନେଗେଟିଭ୍ ପଏଣ୍ଟ ଆସିଲା। ଶୁଣିବା, କହିବା, ପଢ଼ିବା। ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ବ୍ୟବହାରିକ ବ୍ୟାକରଣ। ଦେଖ, ଶୁଣିବା, କହିବା, ପଢ଼ିବା, ଏ ସମସ୍ତ କ'ଣ ହେଇଛି? ପ୍ରାଥମିକ ସ୍ତରରେ କ'ଣ କୁହାଯାଏ? ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ। ହେଲେ ଯେଉଁ ବ୍ୟବହାରିକ ବ୍ୟାକରଣ ଅଛି, ବ୍ୟବହାରିକ ବ୍ୟାକରଣରେ ପ୍ରାଥମିକ ସ୍ତରରେ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ଆନନ୍ଦ ଉପଭୋଗ, ଦେଖ କ'ଣ ଅଛି? ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ଦେଖ, ଯଦି ଆନନ୍ଦ, ରସ, ଆମର ଯେଉଁ ଅଛି ଆନନ୍ଦ, ରସ, ଭାବ, ତ ଏସବୁ ଆସିଯିବ କ'ଣ? ପଦ୍ୟ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ପଦ୍ୟ। ଆନନ୍ଦ ଉପଭୋଗ ପାଇଁ ଆମେ ପଦ୍ୟରୁ ପାଇପାରିବା। ତ ଆନନ୍ଦ ଉପଭୋଗ କେଉଁ ଶିକ୍ଷାରୁ ଦାରୁ ପ୍ରଧାନ ଲକ୍ଷ୍ୟ? ପଦ୍ୟର ପ୍ରଧାନ ଲକ୍ଷ୍ୟ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଔପଚାରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ଗୋଟେ ଅଛି ଔପଚାରିକ ବ୍ୟାକରଣ ଏବଂ ଅନ୍ୟଟି ହେଉଛି ବ୍ୟବହାରିକ ବ୍ୟାକରଣ। ଦେଖ, ଔପଚାରିକ ବ୍ୟାକରଣ କ'ଣ? କେବଳ ରୁଲ୍ସ ଗୁଡ଼ିକ ଜାଣିଥାଉ ଆମେ। ଔପଚାରିକ ବ୍ୟାକରଣରେ କରିଥାଉ, କ'ଣ କରିଥାଉ? କେବଳ ରୁଲ୍ସ ଗୁଡ଼ିକ ଜାଣିଥାଉ। ଏବଂ ବ୍ୟବହାରିକ ବ୍ୟାକରଣରେ ଆମେ କ'ଣ କରିଥାଉ? ଯେଉଁଟାକି ପ୍ରୟୋଗାତ୍ମକ ବା ୟୁଜ୍ କରାଯାଏ, ତାହା ହେଉଛି ବ୍ୟବହାରିକ ବ୍ୟାକରଣ। ମନେ ରଖ, ଔପଚାରିକ ବ୍ୟାକରଣରେ ଆମେ କେବଳ ରୁଲ୍ସ ଗୁଡ଼ିକ ଜଣାଯାଏ ଏବଂ ବ୍ୟବହାରିକ ବ୍ୟାକରଣରେ କ'ଣ କରାଯାଏ? କେବଳ ପ୍ରୟୋଗାତ୍ମକ ବା ୟୁଜ୍ କରାଯାଏ। ତ ଔପଚାରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ କରାଯାଏ। ଔପଚାରିକ ଏବଂ ବ୍ୟବହାରିକ ମଧ୍ୟରେ ମୌଳିକ ପ୍ରଭେଦ ହେଉଛି ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଧାରଣାର ବୋଧଗମ୍ୟତା, ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଧାରଣାର ବୋଧଗମ୍ୟତା ହେଲେ ହେଉଛି ଭାଷାକୁ ଭଲ ଭାବରେ ବୁଝିବା ଏବଂ କହିପାରିବା। ବୋଧଗମ୍ୟତା କ'ଣ? ଆମେ ଭାଷାକୁ ବୁଝିବା ଏବଂ କହିବା। ବୋଧଗମ୍ୟ, ବୁଝିବା କହିବା ହେଉଛି ବୋଧଗମ୍ୟ। ତ ଭାଷାକୁ ଭଲ ଭାବରେ ବୁଝିବା ଏବଂ କହିବା ହେଉଛି ଧାରଣାର ବୋଧଗମ୍ୟତା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୁଏ ନାହିଁ? ଦେଖ, ସୂତ୍ର ଘୋଷିବା ପ୍ରଣାଳୀ, ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ, ସୂତ୍ର ମନେ ରଖିବା ପ୍ରଣାଳୀ। ଦେଖ, ଗୋଟିଏ ଅଛି, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୁଏ? କେଉଁଟି ଫଳପ୍ରଦ ହୁଏ କୁହାଯାଇଛି? କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଆରୋହ ପ୍ରଣାଳୀ, ଯାହାକୁ କୁହାଯାଏ ଇଣ୍ଡକ୍ଟିଭ୍ ମେଥଡ଼। ପ୍ରଥମେ ଆମେ କ'ଣ କରିବା? ଏକ୍ଜାମ୍ପଲ୍ ଦେବା, ତାପରେ ଆମେ କ'ଣ କରିବା? ରୁଲ୍କୁ ଆସିଯିବା। ଆରୋହ ପ୍ରଣାଳୀ, ପ୍ରଥମେ ଆରୋହ ପ୍ରଣାଳୀରେ କ'ଣ କୁହାଯାଏ? ପ୍ରଥମେ ଏକ୍ଜାମ୍ପଲ୍ ଦିଆଯାଏ, ତାପରେ ରୁଲ୍ସକୁ ବୁଝାଯାଏ। ତ ପ୍ରଣାଳୀ, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହେବ? ଆରୋହ ବା inductive method. Option B is correct answer. ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ତ୍ରିଭାଷୀ ସୂତ୍ର, ଯାହାକୁ କୁହାଯାଏ ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା। ଦେଖ, ତ୍ରିଭାଷୀ ସୂତ୍ର, ଟ୍ରାଏ ଲାଙ୍ଗୁଏଜ୍ ଫର୍ମୁଲା, ଯାହାକି କୁହାଯାଏ ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ ଏବଂ ଥାର୍ଡ଼ ଲାଙ୍ଗୁଏଜ୍। ତିନୋଟି ଲାଙ୍ଗୁଏଜ୍ ଥାଏ, first language, third language, second language ଏବଂ ଥାର୍ଡ଼ ଲାଙ୍ଗୁଏଜ୍। ଫାର୍ଷ୍ଟ ଲାଙ୍ଗୁଏଜ୍ ତ ସମସ୍ତେ ଜାଣିଥିବେ। ଫାର୍ଷ୍ଟ ଲାଙ୍ଗୁଏଜ୍ ହେଉଛି ଯେ ଯେଉଁ ଏରିଆର ଫାର୍ଷ୍ଟ ଲାଙ୍ଗୁଏଜ୍, ତା'ର ନେଟିଭ୍ ବା ମାତୃଭାଷା, ସେଇ ଲାଙ୍ଗୁଏଜ୍ରେ ଆସିଥାଏ। ତ ଆମ ଦେଶର ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଅପସନ୍ ସି, ତ୍ରିଭାଷୀ ସୂତ୍ର। ମନେ ରଖ, ତ୍ରିଭାଷୀ ସୂତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, NCF 2005ରେ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି? ଦେଖ, NCF 2005ରେ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି? ଅପସନ୍ ଡି କରେକ୍ଟ ଆନ୍ସର୍, ଘର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ। ଯେତେବେଳେ NCF 2005ରେ ବହୁଭାଷା ସମ୍ପର୍କରେ କୁହାଗଲା, ସେଇ ସମୟରେ କ'ଣ କୁହାଗଲା? ଘରର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ। Option D is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ଗଠନମୂଳକ ପରୀକ୍ଷା, ତ ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ବର୍ଷ ଶେଷରେ ପରୀକ୍ଷଣ, ଯାହାକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ।
ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ କହିଛି। ବର୍ଷ ଶେଷରେ ପରୀକ୍ଷଣ ବା ସାମଗ୍ରିକ ମୂଲ୍ୟାୟନ ହେଇଛି ଏହାର correct answer. Option C, option D is correct answer. ବାକି ଯେଉଁ ଅଛି ପ୍ରବଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ଏକକ ପରୀକ୍ଷଣ, ଏ ସମସ୍ତ କ'ଣ ଗଠନ ପରୀକ୍ଷା ମୂଳର ଅନ୍ତର୍ଭୁକ୍ତ ଅଟେ। ହେଲେ ଅପସନ୍ ଡି ବର୍ଷ ଶେଷରେ ପରୀକ୍ଷଣ ଏ ଗଠନମୂଳକ ପରୀକ୍ଷାରେ ଅନ୍ତର୍ଭୁକ୍ତ ନୁହେଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ, ଯାହାକୁ ଆମେ ପଜିଟିଭ୍ ୱାର୍ଡ଼ କହିଥାଉ, ସାମଗ୍ରିକ ଭାବରେ ଶିକ୍ଷା ଦେଲେ, ଯାହାକୁ କୁହାଯାଏ କ'ଣ, ଆମର ଯେଉଁ ଅଛି ଶ୍ରବଣ, କଥନ, ଲିଖନ, ପଠନ ଯେଉଁ ଅଛି, ଏଇସବୁ ଗୁଡ଼ାକ କ'ଣ ହୋଇଥାଏ? ଇଣ୍ଟିଗ୍ରେଟେଡ଼୍ ହୋଇଥାଏ। ତ ଶ୍ରବଣ, ଲିଖନ, କଥନ, ପଠନ ଏଇସବୁ ଗୁଡ଼ାକୁ ଆମେ ଇଣ୍ଟିଗ୍ରେଟେଡ଼୍ କରି ଯଦି ପଢ଼ାଇବା, ତାହେଲେ କ'ଣ ହେବ? ମାତୃଭାଷା ଶିକ୍ଷାଦାନ ସଫଳ ହେବ, ସାମଗ୍ରିକ ଭାବରେ ଶିକ୍ଷା ଦେଲେ, ଯାହାକୁ ପଜିଟିଭ୍ ୱାର୍ଡ଼ କୁହାଯାଏ। ଏବେ ଦେଖିବା ଆଜିର ଶେଷ ପ୍ରଶ୍ନ। ଦେଖ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ପ୍ରଶ୍ନର ଅନେକ ଗୁଡ଼ିଏ ଉତ୍ତର ଆସୁଥିବ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେଉଛି, ଦେଖ, ପ୍ରଶ୍ନର ଅନେକ ଗୁଡ଼ିଏ ଉତ୍ତର ଆସୁଥିବ। Option C is correct answer. ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ପେଡ଼ାଗୋଜିର 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲା। ତ ଆଜିର କ୍ଲାସ୍ରେ ଯଦି କିଛି ଆନ୍ସର୍ରେ ତ୍ରୁଟି ରହିଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।